ନରସିଂହପୁର ବ୍ଲକ ଆଗରେ ବିଜେପିର ନାରାବାଜି ଆଉ କାଗଜ ପୋଡ଼ିଲେ। ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ଜଗନ୍ନାଥ ମନ୍ଦିରଠାରୁ ବିଜେପିର ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚନ୍ତି। ସେଠାରେ ରାଜ୍ୟ ସରକାରଙ୍କ ଉପରେ ବିଜେପି ନେତା ବିଭିନ୍ନ ନାରାବାଜି ଦେବା ସହ ସରକାରଙ୍କ ଉପରେ ବର୍ଷିଥିଲେ ନେତା ବିଜୟ ଦଳ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଭାବେ ରାଜ୍ୟ ସରକାର ହଡ଼ପ ଆଉ ଚଞ୍ଚକତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିରୁଦ୍ଧରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଘର ଘର ବୁଲି ମାରୁଥିବା ଷ୍ଟିକର ତୁରନ୍ତ ବନ୍ଦ କରନ୍ତୁ ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ କୌଣସି ସ୍ଥାୟୀ ଯୋଜନାର ନାମକୁ ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା ସେହି ଯୋଜନାର ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିପାରିବେ ନାହିଁ ବୋଲି ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ରାଜ୍ୟ ସରକାର ନିର୍ମିତ ଗୃହରେ ଷ୍ଟିକର ମାରିବା, ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ତଥ୍ୟ ଦେବା ଚିଠି ସମ୍ପୂର୍ଣ୍ଣ ବେଆଇନ, ଠକାମି, ପ୍ରତାରଣା ଓ ଏହା ବିଭ୍ରାନ୍ତି ମୂଳକ କାର୍ଯ୍ୟ ବୋଲି କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା ସୂଚନା ଦେଇଥିଲେ। 300ରୁ ଉର୍ଦ୍ଧ୍ୱ କର୍ମୀ, ନରସିଂହପୁରର ସମସ୍ତ ମଣ୍ଡଳ ଜୋନ୍ର ସଭାପତି ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଜାହ୍ନବୀ ପ୍ରଧାନ, ବରିଷ୍ଠ ବିଜେପି ନେତା ବୀରବର ପଣ୍ଡା, ଟୁକୁନା ବାରିକ, ବିଜୟ ସୁବୁଦ୍ଧି, ଆଲୋକ ଜେନା, ପ୍ରତାପ ପୁହାଣ, ଅଜିତ ଦାସ, ବିରଞ୍ଚି ସାହୁ, ଦିଲ୍ଲୀପ ସାହୁ, ସମିତି ସଭ୍ୟ ସନ୍ତୋଷ ପଣ୍ଡା ପ୍ରମୁଖ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ସେପଟେ ବିଜେଡିର ନେତାଙ୍କୁ ଭେଟିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବେ ବୋଲି ରୋକଠୋକ ମନା କରିଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ଏଠି ଗୋଟେ ବ୍ରାଣ୍ଡ ମାଷ୍ଟର। ଦିନ ଥିଲା 108 ଆମ୍ବୁଲାନ୍ସକୁ ତାଙ୍କ ନାଁରେ ନାମିତ କରିଥିଲା। ଏବେ କ'ଣ କରିଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି 2022 ସୁଦ୍ଧା ସମସ୍ତ କଚା ଘରକୁ ପକ୍କା ଘର ହେବ। ମାତ୍ର ଦୁଃଖ ପରିତାପର ବିଷୟ, ନବୀନ ପଟ୍ଟନାୟକ ଜାଣିସାରିଲେଣି ଯେ ନରେନ୍ଦ୍ର ମୋଦି ତ ସବୁ ଘର ଦେଲେ, ମୁଁ କିଛି ଗୋଟେ ବାହାନା ନ କଲେ ଆଉ ଭୋଟ ପାଇବିନି। ତେଣୁକରି ସିଏ କରିଛନ୍ତି କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆଜୋ ବିଜୁ ପକ୍କା ଘର ଯୋଜନା, ଏବେ ଇନ୍ଦିରା ଆବାସକୁ ଇନ୍ଦିରା ଆବାସ ଯୋଜନା, ସବୁ ବିଜୁ ପକ୍କା ଘର ଯୋଜନା। ତ ଏଇ ଯେଉଁ ଷ୍ଟିକରିଂ କରୁଛନ୍ତି, ୟା ବିରୁଦ୍ଧରେ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାଆମାନେ ସମସ୍ତେ ବିପୁଳ ସଂଖ୍ୟାରେ ଆସିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ନିଷ୍ପତ୍ତି ମୁତାବକ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ତାଙ୍କୁ ନିବେଦନ ରଖିଛୁ, ଏଥିରୁ ବଞ୍ଚିତ, ଏଥିରୁ ବନ୍ଦ କରନ୍ତୁ, ଆକୁ ଏ ପ୍ରହସନ ବନ୍ଦ କରନ୍ତୁ।
କିଛି ଲୋକ ଆସିଥିଲେ, ସେମାନେ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ଆମେ ଦାବିପତ୍ରଟାକୁ ଗ୍ରହଣ କରିଛୁ, ତାପରେ ଆମେ ଅନୁଧ୍ୟାନ କରୁଛୁ।
ନେଇକି ୟା ଉପରେ କ'ଣ?
ସେ ଦେଇଛନ୍ତି, କେତେ ଗୁଡ଼ିଏ ଅଭିଯୋଗ ଦେଇଛନ୍ତି। ସେ ମୁଖ୍ୟତଃ ଯେଉଁ ଷ୍ଟିକରିଂ ବର୍ତ୍ତମାନ ଚାଲିଛି, ସେଇ ଷ୍ଟିକରିଂ ଉପରେ ଅଭିଯୋଗ କରିଛନ୍ତି। ଆଉ ଆମେ ଦେଖୁଛୁ କ'ଣ ସେ ଦେଇଛନ୍ତି, ତାକୁ ଅନୁଧ୍ୟାନ କରାଯାଉଛି। ସାରା ଓଡ଼ିଶାରେ ଏଇ ଜିନିଷଟା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ଚାଲିଛି। ତାପରେ ସେ ଗୋଟେ ଦେଇଛନ୍ତି, ଆମେ ଦେଖୁଛୁ, ଅନୁଧ୍ୟାନ କରୁଛୁ।